ଫେସବୁକ୍ର ଅଧ୍ୟକ୍ଷ ପଦରୁ ମାର୍କ ଜକରବର୍ଗଙ୍କ ଇସ୍ତଫାକୁ ନେଇ କିଛି ମାସ ଧରି ଲାଗି ରହିଥିବା ଚର୍ଚ୍ଚାର ଅନ୍ତ ହୋଇଛି। ଫେସବୁକ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ ନାହିଁ ଜକରବର୍ଗ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ତଥ୍ୟ ଲିକ୍ ଅଭିଯୋଗ ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପାଇଁ ମାର୍କ ଜକରବର୍ଗଙ୍କ ଉପରେ ଚାପ ପଡ଼ିଆସୁଥିଲା।
ଫେସବୁକ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ ନାହିଁ ମାର୍କ ଜକରବର୍ଗ। ତଥ୍ୟ ଲିକ୍ ଅଭିଯୋଗ ପରେ ବିବାଦ ଘେରକୁ ଟାଣି ହୋଇ ଆସିଥିଲା ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ଫେସବୁକ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ତଥ୍ୟ ଲିକ୍ ଅଭିଯୋଗରେ ସନ୍ଦେହ ଘେରକୁ ଟାଣି ହୋଇ ଆସନ୍ତି ମାର୍କ ଜକରବର୍ଗ। ଫଳରେ ଜକରବର୍ଗ ଫେସବୁକ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ନେଇ ଚାପ ପଡ଼େ। ଏହି ପ୍ରସଙ୍ଗକୁ ନେଇ କିଛି ମାସ ହେଲା ଗଣମାଧ୍ୟମରେ ସରଗରମ ଆଲୋଚନା ହେଉଥିଲା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏବେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ସମୟ ନୁହେଁ ବୋଲି ମାର୍କ ଜକରବର୍ଗ ସ୍ପଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରୁଷର ହସ୍ତକ୍ଷେପକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ଫେସବୁକ୍କୁ ବ୍ୟବହାର କରି ଆମେରିକା ନିର୍ବାଚନକୁ ପ୍ରଭାବିତ କରିବାକୁ ରୁଷ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଗତ ସପ୍ତାହରେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଥିଲା ଯେ ରାଷ୍ଟ୍ରପତି ନିର୍ବାଚନ ସମୟରେ ରୁଷର ହସ୍ତକ୍ଷେପ ସମ୍ପର୍କରେ ଫେସବୁକ୍ ପାଖରେ ପ୍ରଥମେ ସୂଚନା ଥିଲା, କିନ୍ତୁ ଫେସବୁକ୍ ପକ୍ଷରୁ ଏହା ଉପରେ ଧ୍ୟାନ ଦିଆଗଲା ନାହିଁ। ଫେସବୁକ୍ ନିଜ ଉପରୁ ଧ୍ୟାନ ହଟାଇବା ପାଇଁ ଅନ୍ୟ କମ୍ପାନୀ ବିରୁଦ୍ଧରେ ଭୁଲ ଖବର ପ୍ରସାରଣ କଲା। ତେବେ ରୁଷର ହସ୍ତକ୍ଷେପକୁ ନେଇ ନିଜ କମ୍ପାନୀର କିଛି ଭୁଲ ଥିବା ଜକରବର୍ଗ ସ୍ୱୀକାର କରିଛନ୍ତି, କିନ୍ତୁ ନ୍ୟୁୟର୍କ ଟାଇମ୍ସର ପୁରା ଖବରକୁ ମାନିବାକୁ ମନା କରିଦେଇଛନ୍ତି ଜକରବର୍ଗ। ଫଳରେ କିଛି ମାସ ଧରି ମାର୍କ ଜକରବର୍ଗ ଫେସବୁକ୍ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ନେଇ ଲାଗି ରହିଥିବା ଚର୍ଚ୍ଚାର ଅନ୍ତ ଘଟିଛି।
କେମିତି ଫେସବୁକ୍ ବିବାଦ ଘେରକୁ ଟାଣି ହୋଇଆସେ? ଫେସବୁକ୍ କିଭଳି ଆସିଲା ବିବାଦ ମଧ୍ୟକୁ? କାହିଁକି ବ୍ୟକ୍ତିଗତ ତଥ୍ୟ ଚୋରି ଏବଂ କେମ୍ବ୍ରିଜ୍ ଆନାଲିଟିକାକୁ ନେଇ ଚର୍ଚ୍ଚା ଜୋର ଧରେ? ତେବେ କ'ଣ ଏଇ କେମ୍ବ୍ରିଜ୍ ଆନାଲିଟିକା? କେମିତି ଫେସବୁକ୍ର ତଥ୍ୟ ଚୋରି ହୋଇଥିବା ଅଭିଯୋଗ ହୁଏ ଏବଂ ଶେଷରେ କିଭଳି ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜକରବର୍ଗ ଟାଣି ହୋଇ ଆସନ୍ତି ବିବାଦ ଘେରକୁ, ଦେଖିବା ଏହି ରିପୋର୍ଟରେ।
ପ୍ରଥମେ ସୋସିଆଲ ମିଡିଆ ଫେସବୁକ୍ ବିରୋଧରେ ଆସେ ଗୁରୁତର ଅଭିଯୋଗ। ଫେସବୁକ୍ ୟୁଜର୍ସଙ୍କ ତଥ୍ୟ ଲିକ୍ ଅଭିଯୋଗ ହୁଏ। 2016 ମସିହାରେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜୟ କରାଇବା ପାଇଁ ବେଆଇନ ଭାବରେ ଫେସବୁକ୍ ତଥ୍ୟକୁ ବ୍ୟବହାର କରାଯାଇଥିବା ଅଭିଯୋଗ ଆସେ। ଏହାପରେ ଫେସବୁକ୍କୁ ନେଇ ସାରା ବିଶ୍ୱର ରାଜନୀତି ହୋଇପଡ଼େ ସରଗରମ। 8 କୋଟିରୁ ଅଧିକ ୟୁଜର୍ସଙ୍କ ତଥ୍ୟ ଲିକ୍ ହୋଇଥିବା ନେଇ ଫେସବୁକ୍ ଉପରେ ଆସେ ଅଭିଯୋଗ। ବିବାଦକୁ ଟାଣି ହୋଇ ଆସେ କେମ୍ବ୍ରିଜ୍ ଆନାଲିଟିକା। ଏହି କମ୍ପାନୀ ଅନେକ ଦେଶର ନିର୍ବାଚନ ଦାୟିତ୍ୱ ତୁଲାଇଛି। ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଡାଟାକୁ ବିଶ୍ଳେଷଣ କରି ଭୋଟରଙ୍କୁ ପ୍ରଭାବିତ କରିବା ଥିଲା ଏହି ସଂସ୍ଥାର କାର୍ଯ୍ୟ। କେବଳ ଆମେରିକା ନୁହେଁ, ଅନ୍ୟ କେତେକ ଦେଶ ମଧ୍ୟ ଏହି କମ୍ପାନୀର ସହାୟତା ନେଇଥିବା ଚର୍ଚ୍ଚା ହୁଏ। ଶେଷରେ ଏଥିପାଇଁ କ୍ଷମା ମାଗିବାକୁ ପଡ଼େ ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜକରବର୍ଗଙ୍କୁ। ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ରେ ତଥ୍ୟ ଲିକ୍ ହେଉଥିବା ଅଭିଯୋଗରେ ଜବାବ ତଲବ ପାଇଁ ହାଜର ହୋଇ କ୍ଷମା ମାଗନ୍ତି ଜକରବର୍ଗ। ଏନେଇ ଆମେରିକା ସିନେଟ୍ରେ ଉପସ୍ଥିତ ହୋଇ ନିଜ ପକ୍ଷ ରଖନ୍ତି ଜକରବର୍ଗ। ଆମେରିକା ସିନେଟ୍ରେ ଥିବା ସମସ୍ତ ସାଂସଦଙ୍କ ସମ୍ମୁଖରେ ଜକରବର୍ଗ ହାଜର ହୋଇ ରଖନ୍ତି ନିଜ ପକ୍ଷ। 2016 ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ଫେସବୁକ୍ର ତଥ୍ୟକୁ ବେଆଇନ ଭାବେ ବ୍ୟବହାର କରାଯାଇଥିଲା। ଫେସବୁକ୍ ବ୍ୟବହାରକାରୀଙ୍କ ତଥ୍ୟ ଲିକ୍ ହୋଇଥିବା ସ୍ୱୀକାର କରନ୍ତି ମାର୍କ ଜକରବର୍ଗ। ଏଥିସହିତ ସେ ଆମେରିକା ସିନେଟ୍ରେ ସମସ୍ତ ସାଂସଦଙ୍କ ସମ୍ମୁଖରେ ସାମୂହିକ ରୂପେ କ୍ଷମା ପ୍ରାର୍ଥନା କରନ୍ତି। ଜକରବର୍ଗଙ୍କୁ ପ୍ରଥମେ ଫେସବୁକ୍ କିଭଳି କାର୍ଯ୍ୟ କରେ ସେ ନେଇ କରାଯାଏ ପ୍ରଶ୍ନ। ବିନା କୌଣସି ୟୁଜର୍ସଙ୍କଠାରୁ ଆୟ କରି କିଭଳି ଫେସବୁକ୍ କାର୍ଯ୍ୟ କରେ ସେ ନେଇ ହୋଇଥିଲା ପ୍ରଥମ ପ୍ରଶ୍ନ। ଏହାର ଜବାବରେ ଜକରବର୍ଗ କୁହନ୍ତି, ଏହା ବ୍ୟବସାୟିକ ବିଜ୍ଞାପନ ଦ୍ୱାରା ଆୟ କରେ। ଏହାପରେ ଫେସବୁକ୍ର ପ୍ରାଇଭେସି ପଲିସି ଓ ପରେ ଡାଟା ଲିକ୍ ନେଇ କରାଯାଏ ପ୍ରଶ୍ନ। ଯେହେତୁ ମୁଁ ଫେସବୁକ୍ର ପ୍ରତିଷ୍ଠାତା, ତେଣୁ ଏହି ଭୁଲ ପାଇଁ ମୁଁ ହିଁ ଦାୟୀ ବୋଲି ଜକରବର୍ଗ ଆମେରିକା ସିନେଟ୍ ଆଗରେ କୁହନ୍ତି, ଯେଉଁଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତି। ତେବେ ଜକରବର୍ଗ ଏହା ପୂର୍ବରୁ ମଧ୍ୟ ଡାଟା ଲିକ୍ ପ୍ରସଙ୍ଗରେ ନିଜ ସୋସିଆଲ ମିଡିଆ ପେଜ୍ରେ ଏକ ଲମ୍ବା ପୋଷ୍ଟ ଲେଖି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରନ୍ତି। ଫେସବୁକ୍ ତଥ୍ୟ ଚୋରି ଅଭିଯୋଗ ପରେ ସାରା ବିଶ୍ୱରେ ପ୍ରତିକ୍ରିୟା ପ୍ରକାଶ ପାଏ। ସୋସିଆଲ ମିଡିଆରେ କେତେ ସୁରକ୍ଷିତ ରହିଛି ଏହାର ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ସେ ନେଇ ଉଠେ ବଡ଼ ପ୍ରଶ୍ନ। ଏପରିକି ଫେସବୁକ୍ର ଅଧ୍ୟକ୍ଷ ପଦରୁ ମାର୍କ ଜକରବର୍ଗଙ୍କ ଇସ୍ତଫା ନେଇ ଦାବି ଉଠେ। କିଛି ମାସ ଧରି ଜକରବର୍ଗଙ୍କ ଇସ୍ତଫାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମାର୍କ ଜକରବର୍ଗ ଫେସବୁକ୍ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। Bureau report, OTV.